ସୁରକ୍ଷା ବାହିନୀର ଜୋରଦାର ନକ୍ସଲ ଦମନ ଅପରେସନରେ ଭାଙ୍ଗୁଛି ଲାଲଗଡ଼। ଅସ୍ତ୍ରଶସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ପ୍ରେସ୍ ବିଜ୍ଞପ୍ତି ଜାରି କଲେ ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ପ୍ରବକ୍ତା ଅଭୟ। ସରକାରଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବାକୁ ପ୍ରସ୍ତାବ ରଖିଛନ୍ତି ଲାଲ କ୍ୟାଡର। ମାଓ ସଂଗଠନର ମହାସଚିବ ବାସବ ରାଜୁଙ୍କ ଏନକାଉଣ୍ଟର ପରେ ମାଓ ସଂଗଠନ ଦୁର୍ବଳ ହୋଇପଡ଼ିଥିବା କହିଛନ୍ତି ମାଓ ନେତା ଅଭୟ। ଗତ 6 ମାସ ଭିତରେ ଅନେକ ବଡ଼ ମାଓ ନେତା ନିହତ ହୋଇଛନ୍ତି। ଏହାପରେ ସଂଗଠନରେ ରହିଥିବା ହାତଗଣତି ମାଓବାଦୀ ଆଉ ବନ୍ଧୁକ ଧରି ଲଢ଼େଇ କରିବାକୁ ଚାହୁଁନଥିବା କହିଛନ୍ତି ଅଭୟ। ତେଣୁ ସରକାରଙ୍କ ସହିତ ଶାନ୍ତି ଆଲୋଚନା କରି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି। ତେବେ ସାଧାରଣ ଆଦିବାସୀ ଲୋକଙ୍କ ହକ୍ ଲାଗି ମାଓବାଦୀଙ୍କ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ଅଭୟ। ମାଓବାଦୀଙ୍କର ଏହି ଚିଠି ଏବଂ ଅଡିଓ ଗଣମାଧ୍ୟମ ପାଖରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ବିଜୟ ଶର୍ମା। ସେ କହିଛନ୍ତି, ମାଓବାଦୀଙ୍କ ଏହି ଚିଠିରେ ଅଗଷ୍ଟ 15 ତାରିଖ ଲେଖାଥିବା ବେଳେ ଏତେ ଡେରିରେ କାହିଁକି ଗଣମାଧ୍ୟମ ପାଖରେ ପହଞ୍ଚିଲା, ତାର ତଦନ୍ତ କରୁଛି ପୋଲିସ। ମାଓ ସଂଗଠନ ଯଦି ହିଂସା ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରେସ୍ ବିଜ୍ଞପ୍ତି ଜାରି କରିବା ପରେ ବି କାହିଁକି ହିଂସାକାଣ୍ଡ କରୁଛନ୍ତି ବୋଲି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି।
15 अगस्त को ये मनोभाव बना था कि संघर्ष को विराम दिया जाना है, तो फिर शिक्षा दूतों की हत्याएं क्यों हुई, फिर आईईडी ब्लास्ट क्यों हुए, यह प्रश्न होता है। इस लेटर के फॉर्मेट में भी चेंज है, उसमें फोटो है, उसमें आईडी है ईमेल के और फेसबुक के, उसमें शब्दावलियों में भी परिवर्तन है, यह भी परीक्षण का विषय है। इन सारे ही विषयों के साथ मैं ये कहना चाहता हूँ कि ऑथेंटिसिटी इस पर लेटर की चेक करने के बाद ये देखा जाएगा कि इस पर क्या किया।
ନିଶ୍ଚିତ ଭାବରେ ଏବଂ ଯେଉଁ ପ୍ରକାର କଥା କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ଛତିଶଗଡ଼ର, ନିହାତି ଭାବରେ ୟାକୁ ନେଇକି ରହିବ ପ୍ରଶ୍ନବାଚୀ। ଏବଂ ରଞ୍ଜିତ ସାହା ଆମ ମାଲକାନଗିରି ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ରଞ୍ଜିତ, ଇଏ ଚିଠି ଅସଲି ନୁହେଁ, ଜାଲି କିଛି କିଛି ଅଥେଣ୍ଟିକ୍ କେତେ ବା ୟାର କେତେ ପ୍ରକୃତ ଇଏ ଚିଠି ଜାଲ ନୁହେଁ ବୋଲି ୟା ପରେ ଗୋଟେ ପ୍ରଶ୍ନ ଉଠୁଛି, ଯେମିତି ଭାବରେ ଉପମୁଖ୍ୟମନ୍ତ୍ରୀ କହୁଥିଲେ ଛତିଶଗଡ଼ର। ଯେ ବଡ଼ କଥା ହେଲା, ଏମାନେ ଯଦି କହୁଛନ୍ତି ଯେ ଆଉ ବନ୍ଧୁକ ଧରିବାକୁ ରାଜି ହେଉନାହାନ୍ତି, ତାପରେ ଏତେ ପୁଣି ମାଓ ନେତାମାନେ ଏକାଠି ହେଉଛନ୍ତି, ମିଟିଂ କରୁଛନ୍ତି, ଯାହାକୁ ନେଇକି ପୁଣି ଥରେ କମ୍ବିଂ ଅପରେସନ କରିବାକୁ ପଡୁଛି, ମୁହାଁମୁହିଁ ହେଉଛନ୍ତି ନକ୍ସଲମାନଙ୍କ ସହିତ ଆମର ସୁରକ୍ଷା ବାହିନୀ। ତେଣୁ କ'ଣ କୁହାଯାଇପାରିବ, ପ୍ରକୃତ ଖବର କ'ଣ, ଏଇ ଚିଠି ପଛର ରହସ୍ୟ କ'ଣ?
ଇତିଶ୍ରୀ, ଦେଖନ୍ତୁ, ଶାନ୍ତି ବାର୍ତ୍ତା ପାଇଁ ଯେତେବେଳେ ମାଓବାଦୀଙ୍କ ତରଫରୁ ଏକ ଚିଠି ଗଣମାଧ୍ୟମ ପାଖରେ ପହଞ୍ଚିଛି ଏବଂ ଏହି ଚିଠି ଯୋଉ ଛତିଶଗଡ଼ ସରକାରଙ୍କ ପାଖରେ ପହଞ୍ଚିବା ପରେ ଛତିଶଗଡ଼ ଗୃହମନ୍ତ୍ରୀ କିନ୍ତୁ ଏହି ଚିଠିକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି। ଯେହେତୁ ଦେଖନ୍ତୁ, ଏଥିରେ ଉପରେ ଯୋଉ ତାରିଖଟି ରହିଛି, 15 ଅଗଷ୍ଟ ତାରିଖ ରହିଛି ଏବଂ ମାସକ ପରେ ଏହି ଚିଠି କେମିତି ଗଣମାଧ୍ୟମ ପାଖରେ ପହଞ୍ଚିଛି ବୋଲି ସେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏହି ଚିଠି ପରେ ଆଉ ଏକ ଅଡିଓ ମଧ୍ୟ ପହଞ୍ଚିଛି। ସେଇ ଯୋଉ କେନ୍ଦ୍ରୀୟ କମିଟି ଯୋଉ ପ୍ରବକ୍ତା ରହିଛନ୍ତି ମାଓବାଦୀଙ୍କର ଅଭୟ, ସେ ଅଭୟ ଏକ ଅଡିଓ କ୍ଲିପ୍ ମଧ୍ୟ ଜାରି କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଏଇ ଯୋଉ ଚିଠିଟି ତାଙ୍କ ଦ୍ୱାରା ହିଁ ଲେଖାଯାଇଥିଲା ଏବଂ ଅଡିଓ ମାଧ୍ୟମରେ ମଧ୍ୟ ସେ ଅପିଲ କରିଛନ୍ତି, ସେମାନେ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚାହୁଁଛନ୍ତି ଏବଂ ଆଦିବାସୀମାନଙ୍କ ପାଇଁ ଯେଉଁ ସଂଗ୍ରାମ ସେମାନେ ଆରମ୍ଭ କରିଥିଲେ, ସେ ସଂଗ୍ରାମ ସେମାନେ ଲଢ଼େଇ ଜାରି ରଖିବେ ବୋଲି ସେଥିରେ କହୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ଏକ ଚିଠି ଆସି ପହଞ୍ଚିଛି ଇତିଶ୍ରୀ, ଦେଖନ୍ତୁ, ଯେଉଁଥିରେ ସେଇ ଅଭୟ କେନ୍ଦ୍ରୀୟ କମିଟି ପ୍ରବକ୍ତା ଉଲ୍ଲେଖ କରୁଛନ୍ତି ଯେ ଆଦିବାସୀମାନଙ୍କ ଲାଗି ଯେଉଁ ଲଢ଼େଇ ସେମାନେ ଆରମ୍ଭ କରିଥିଲେ, ସେ ଲଢ଼େଇକୁ ସେମାନେ ପୁରାପୁରି ନେଇପାରିଲେ ନାହିଁ, ଅଧାରୁ ସେ ଲଢ଼େଇକୁ ଛାଡ଼ୁଛନ୍ତି ଏବଂ ସେମାନେ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଯାହାକି ବର୍ତ୍ତମାନ ଏକ ଚିଠି ଆସି ପହଞ୍ଚିଛି, ସେଇଥିରେ ଉଲ୍ଲେଖ ରହିଛି। ତେଣୁ ଦେଖନ୍ତୁ, ବାରମ୍ବାର ଯେଉଁ ଚିଠି ଆସୁଛି, ଶାନ୍ତି ବାର୍ତ୍ତା ପାଇଁ ସେମାନେ ଚାହୁଁଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀମାନେ ଚାହୁଁଛନ୍ତି। କୋଉଠି ନା କୋଉଠି ଇତିଶ୍ରୀ ଆମେ କହିପାରିବା ଯେ ଟପ୍ ମାଓ ନେତା ଯେ କେନ୍ଦ୍ରୀୟ କମିଟିର ଯୋଉ ମହାସଚିବ ଥିଲେ ମାଓବାଦୀଙ୍କର ଯିଏ ବାସବରାଜୁ, ତାଙ୍କର ମୃତ୍ୟୁ ପରେ ଦେଖନ୍ତୁ ମାଓ ସଂଗଠନ ଗୋଟେ ପ୍ରକାର ଦୁର୍ବଳ ହୋଇପଡ଼ିଥିଲା ଏବଂ ତାହା ପରଠାରୁ ଲଗାତାର ଭାବରେ ଦେଖନ୍ତୁ ତମାମ ଯୋଉ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ ପ୍ରତିଦିନ କୋଉଠି ନା କୋଉଠି ଏନକାଉଣ୍ଟର ହେଉଛି ଏବଂ ଲଗାତାର ଭାବରେ ଆମେ 300ରୁ ଅଧିକ ମାଓବାଦୀ ଏହାରି ଭିତରେ ପ୍ରାଣ ହରାଇଛନ୍ତି, ଯାହା ଭିତରେ ଟପ୍ ଟପ୍ ମାଓ କ୍ୟାଡର ମଧ୍ୟ ରହିଛନ୍ତି। ତେଣୁ ଏ ଯୋଉ ଦୁର୍ବଳ ମାଓ ସଂଗଠନ ବର୍ତ୍ତମାନ ଆଉ ସେମାନେ ଆଉ ଲଢ଼େଇ କରିବାକୁ ଚାହୁଁନାହାନ୍ତି ଏବଂ ବୁଝି ସାରିଲେଣି ଯେ ବନ୍ଧୁକ ମୁନରେ ସେମାନେ ଆଉ ପୋଲିସ ସହିତ ଲଢ଼େଇ କରିପାରିବେ ନାହିଁ। ତେଣୁ କୋଉଠି ନା କୋଉଠି ସେମାନେ ଭୟଭୀତ ବର୍ତ୍ତମାନ ଯୋଉ ପୋଲିସ ସରକାରଙ୍କ ସହିତ ଶାନ୍ତି ଆଲୋଚନା କରିବା ପାଇଁ ଆଗେଇ ଆସୁଛନ୍ତି ଏବଂ ଯୋଉ ଚିଠିର ଯାଞ୍ଚ କରିବା ପରେ ହୁଏତ ସରକାର ମଧ୍ୟ କିଛି ପ୍ରସ୍ତାବ ଦେଇପାରନ୍ତି ଇତିଶ୍ରୀ।
ନିଶ୍ଚିତ ଭାବରେ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଇଏ ସେମାନେ କୋଉଠି ନା କୋଉଠି ରିଏଲାଇଜ୍ କରିଛନ୍ତି, ସେମାନେ ଅନୁଭବ କଲେଣି ଯେ ସେମାନେ ଆଉ କରିପାରିବେ ନାହିଁ ପୋଲିସ ସାଙ୍ଗରେ ବା ସୁରକ୍ଷା ବାହିନୀ ସହିତ।